କରୋନା ସଚେତନତା ବାର୍ତ୍ତା ବାଣ୍ଟିଲେ ସ୍ବେଚ୍ଛାସେବୀ ସଂଗଠନ ଅମନ ହେଲ୍ପିଙ୍ଗ୍ ହ୍ୟାଣ୍ଡ୍ସର କର୍ମକର୍ତ୍ତା। ରାଜଧାନୀ ଭୁବନେଶ୍ୱରର ପଟିଆ ଅନ୍ତର୍ଗତ ଶିଖରଚଣ୍ଡୀ ନଗରରେ ସ୍ବେଚ୍ଛାସେବୀ ସଂଗଠନ ହେଲ୍ପିଙ୍ଗ୍ ହ୍ୟାଣ୍ଡ୍ସ କର୍ମକର୍ତ୍ତାମାନେ ଘର ଘର ବୁଲି ଲୋକମାନଙ୍କୁ କରୋନା ଭାଇରସ୍ ବିଷୟରେ ସଚେତନ କରିଛନ୍ତି। ସଫାସୁତୁରା ରହିବା, ଆଖପାଖ ଅଞ୍ଚଳରେ ପରିବେଶକୁ ସଫାସୁତୁରା ରଖିବା, ହାତକୁ ସାବୁନରେ ଧୋଇବା, ଲୋକଙ୍କ ଭିଡ଼କୁ ଅଯଥା ନ ଯିବା, ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧି ବାହାରିବା ଭଳି ଆଦି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅମନ ହେଲ୍ପିଙ୍ଗ୍ ହ୍ୟାଣ୍ଡ୍ସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଅମନ ହେଲ୍ପିଂ ହ୍ୟାଣ୍ଡସର ଆଜି ପରିବାର ଆଜି ଆସି ପହଞ୍ଚିଛୁ ଶିଖରଚଣ୍ଡୀର, ଭୁବନେଶ୍ୱର ପଟିଆର ଗୋଟେ ଶିଖରଚଣ୍ଡୀ ବସ୍ତିରେ, ଯେଉଁଥିରେ କି ଆମେ ଆଜି ପରିବାର ଅଛି କରୋନା ପ୍ରତି ଭାଇରସ୍ ପ୍ରତି ଥିବା ଲୋକମାନଙ୍କ ମନରେ ଯେଉଁ ଡର ଅଛି ଯେ କରୋନା ଭାଇରସ୍ ହେଲେ ନିଶ୍ଚିତ ଭାବରେ ମୃତ୍ୟୁ, ତ ସେଇ ଡରକୁ ଭଗେଇକି ନିଜେ ସଚେତନ ରହି ଅନ୍ୟକୁ ସଚେତନ କରାଇବା ସହିତ କିପରି ସତର୍କତା ସହିତ ରହିଲେ କରୋନା ସହିତ ଲଢ଼ି ହେବ ଆଉ କରୋନାକୁ ସଂକ୍ରମଣରୁ ବଞ୍ଚି ହେବ, ସେଥିପାଇଁ ଆମେ ଆଜି ଆସିଛୁ ଶିଖରଚଣ୍ଡୀ ବସ୍ତିରେ କିଛି ଲୋକମାନଙ୍କୁ ସତର୍କ ଓ ସଚେତନତା କରାଇବା ପାଇଁ। ତ ଆସନ୍ତୁ, ଆମେ ଆଜି ଏଇ ଘର ଘର ବୁଲିକି ଯେଉଁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ସମସ୍ତେ ଆମ ସହିତ ଯୋଗ ଦିଅନ୍ତୁ। ଆଉ ସମସ୍ତେ ଏଇଭଳି ପ୍ରତ୍ୟେକ ଗାଁ, ପଞ୍ଚାୟତ, ବ୍ଲକରେ ଏଇଭଳି ଯଦି ସତର୍କ ସଚେତନ ବାର୍ତ୍ତା ବାଣ୍ଟିବେ, ତାହେଲେ ନିଶ୍ଚିତ ଭାବରେ ସାରା ବିଶ୍ୱ ଏଇ କରୋନା ଦାଉରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବ।